ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ମୁଁ ଘରେ ଅଛି, ଯାଇନି। ପୂର୍ବ ବ୍ଲଗ୍ ଯଦି ଦେଖିଥିବେ ତ ଜାଣିପାରିବେ। ତ ଯିବି ଏକାଥରକେ, ଲଞ୍ଚ ଫଞ୍ଚ ସବୁ ଧରିକି ଯିବି। ମାନେ ଆଉ କ'ଣ ପାଇଁ ଗଲେ ରୋଷେଇ କରିବି? ମା କହିଲା ସବୁ ରୋଷେଇବାସ କରିକି ଧରିକି ସବୁ ଯିବୁ, ଗଲେ ଖାଇବ ଖାଲି। ତ କାଲି ରାତି 3:30 ଯାଏଁ ମୁଁ ଶୋଇନି, ମୋବାଇଲ ଦେଖୁଛି, ନିଦ ବି ଟୋଟାଲି ହେଲାନି। ଏବେ 9:30 ହେଇ ଜଷ୍ଟ ଟିକେ ହେଲା ଉଠିଛି। ମାନେ ଯେଉଁ ଲେଟ୍ରେ ଶୋଇଛି ନା, ମୁଣ୍ଡ ପୁରା ଜୋରସେ ବୁଲଉଛି, ବୁଲଉଛି ପ୍ଲସ୍ ବିନ୍ଧୁଛି। ତ ଏବେ ଦେଖନ୍ତୁ, ମୋ ସକାଳୁ ଉଠୁ ଉଠୁ କ'ଣ ଖାଇବା, ଆଇସ୍କ୍ରିମ୍। ଆମର ଏଇ ପାଖରେ ସ୍କୁଲ ଅଛି ନା, ତ ସ୍କୁଲରେ ଛୋଟ ଛୁଆ ଆଇସ୍କ୍ରିମ୍ ଖାଇବେ। ତ ସକାଳୁ ସକାଳୁ ଆଇସ୍କ୍ରିମ୍ ଆସିଯାଇଥିଲା। ମା କହିଲା ଆଇସ୍କ୍ରିମ୍ ଖାଇବ? ମୁଁ କହିଲି ଠିକ୍ ଅଛି, ଖାଇଦେବା ଟିକେ। ଆଉ ତ କିଛି ଇଚ୍ଛା ହେଉନି, ବାନ୍ତି ଲାଗୁଛି। ରାତିରେ ଲେଟ୍ ନାଇଟ୍ରେ ଶୋଇଲେ ମାନେ ସକାଳୁ ପୁରା ମୁଣ୍ଡ ବୁଲେଇକି ବାନ୍ତି, ମୁଣ୍ଡ ବିନ୍ଧେଇକି ବାନ୍ତି। କହିଲେ ଆଇସ୍କ୍ରିମ୍ ଟିକେ ଖାଇଦିଏ। ସେ ଏବେ କଲ୍ କରିଥିଲେ, କହିଲେ କି ଆଉ କ'ଣ କରୁଛୁ, ବାହାରିକି ଥା, ମୁଁ ଯାଉଛି ନେଇକି ଆସିବି ତୋତେ। ମୁଁ କହିଲି ଥାଉ, ଆଉ କ'ଣ ପାଇଁ ତମେ ଆସିବ, ମୁଁ ଖାଇବା ଏକାଥରକେ ଧରିକି ଯିବି, ବାପା ନେଇଦେବେ। କହିଲେ ଠିକ୍ ଅଛି, ଜଲ୍ଦି ଟିକେ ଧରିକି ଆସିବୁ, ଦେହଟା ଭଲ ଲାଗୁନି, ମୁଁ ଖାଇଲେ ଜଲ୍ଦି ଶୋଇବି। କହିଲେ ଟାଇମ୍ 9:30 ହେଇଛି, ସାଙ୍ଗେ ସାଙ୍ଗେ ଗ୍ୟାସ୍ରେ ଦୁଇ ପାଖେ ରୋଷେଇ ହେଇଯିବ। ମୋତେ ଚକୋଲେଟ୍ ବାଲା ଆଇସ୍କ୍ରିମ୍ ବହୁତ ଭଲ ଲାଗିଲା, ଚକୋଲେଟ୍ ଫ୍ଲେଭର୍ ନଥିଲା, ବଟର୍ ସ୍କଚ୍। ବେଳାରେ ଲଞ୍ଚ କ'ଣ କହିଲେ, ଏବେ ଜଷ୍ଟ ଶୋଇକି ଉଠିଲି, ମୁହଁଟା ଟିକେ ପୋଛି ପଡ଼େ। ଟାଇମ୍ 4:30 ହେଇସାରିଲାଣି, 4:40 ହେଇଛି। ବେଳାରେ ଘରୁ ସବୁ ଖାଇବା ନେଇକି ଆସିଲି, ତାପରେ ଖାଇସାରିଲା ପରେ ଟିକେ ଶୋଇଲି, ଆଉ ଭିଡ଼ିଓ ଫିଡ଼ିଓ କିଛି କଲିନି। ଏତେ ସେ ଖରା ହେଉଥିଲା, ସେ ଶୋଇଛନ୍ତି। 2:30ରୁ 3ଟା ଟିକେ ମୋବାଇଲ ନାହିଁ, 2:30 ନାହିଁ, କ'ଣ କହିଲେ 11:30ରୁ 2ଟା ପାଖାପାଖି ମୋବାଇଲ ଦେଖିଲି, ତାପରେ ନିଦ ହେଲାନି, ତାପରେ କେତେବେଳେ ଶୋଇପଡ଼ିଛି। 4:40 ଏବେ ହେଇଛି। ଯାଉଛି ଟିକେ କ'ଣ କହିଲେ କ୍ଷୀରଟା ଗରମ କରିକି ହର୍ଲିକ୍ସ କ୍ଷୀର ଟିକେ ପିଇବି। ତାପରେ ସେ ଉଠିଲେ ଚା, ମୁଢ଼ି ଚା ଟିକେ ଖାଇବି, କ'ଣ ଟିକେ ଇଚ୍ଛା ହେଲେ ଖାଇବି, ଇପି ନହେଲେ କରିବି। ଏବେ ଯାଉଛି କ୍ଷୀରଟାକୁ ଗରମ କରିକି ଟିକେ ପିଇବି। ଆଉ କ'ଣ କହିଲେ ବେଳାରେ ତାପରେ ଭାବୁଥିଲି ଭିଡ଼ିଓ କରିବି ବୋଲି, ତାପରେ ଆସିବା ଟାଇମ୍ରେ ଟିକେ ଲେଟ୍ ହେଇଗଲା, ଆଉ ଭିଡ଼ିଓ ଫିଡ଼ିଓ କିଛି ନାହିଁ। ଭୋକ ବି ଜୋରସେ, ୟାଙ୍କୁ ଭୋକ ପୁରା ଲାଗୁଥିଲା। ଏବେ ଖାଇକି ତ ଶୋଇଛ। ଏବେ ଜଷ୍ଟ ନିଦ ଟିକେ ଭାଙ୍ଗିଗଲା, ଆଲାରାମ୍ ଦେଇଥିଲି 5ଟାରେ, ଏବେ ନିଦ ଭାଙ୍ଗିଗଲା। ଟିକେ ଦେଖିବା ଟିଭି ଦେଖିବି ଏବେ। ତାପରେ ରାତି ପାଇଁ ତ ଭାତ ଅଛି। ଆଜି ଆମ ଦୋକାନ ପିଲା ବି ଆସିପାରେ, କାଲି ଦୋକାନ ଖୋଲା ହେବ ଯଦି, ତ ତା ପାଇଁ ଦେଖି ରୁଟି ନହେଲେ ଭାତ ତାକୁ କ'ଣ ଚାଲେ ତା ପାଇଁ କରାହେବ। ଆଉ ଅଣ୍ଡା ଆଣିବେ କହୁଥିଲେ, କ'ଣ ଆଣିଲେ ରାତିରେ କରାହେବ। ମୁଁ ଯାଏ କହି କ୍ଷୀରଟା ଗରମ କରିକି ପିଇଦିଏ, ପିଇସାରେ ତାପରେ କଥା ହେଉଛି। ଆଉ ଦୋକାନ ଖୋଲା ହେବନି କାଲି, ତ ଛୁଟି କାଲି। ତ ଏଠି ମୋର ଦେଖନ୍ତୁ ଭାତ ପୁରା ମୁଁ କରିଦେଇଛି। ଏଇଟା ଥଣ୍ଡା ହେଲା ପରେ ବାସି ପଖାଳରେ ମିଶାଇ ଦେବି। ମାନେ କାଲି ସକାଳ ପାଇଁ ଭାତ ରୋଷେଇ କରିଦେଇଛି। ଏମିତିରେ କ'ଣ କହିଲେ ସବୁଦିନ ତ ପଖାଳ ଖିଆ ହେଉଛି ଗରମ ଦିନରେ, ମାନେ ସେ କ'ଣ କହିଲେ ଖରା ଦିନରେ ଗରମ ଭାତ ନାହିଁ ତ ପଖାଳ। ତ କାଲି କ'ଣ ପାଇଁ ରୋଷେଇ କରିବି, ଆଜି କରିଦେବାଟା ବେଟର୍, କିଛି ତ କାମ ନାହିଁ ଏବେ। ତ ତାଙ୍କୁ ଟିକେ ଚା ଦେବି ଏବେ। ମାନେ ମୁଁ ଟିକେ କହୁଛି ଟିକେ ମାର୍କେଟ୍ ଯିବି, ମାର୍କେଟ୍ ଯିବି, ମାନେ କିଛି କାମ ନାହିଁ, ଟିକେ ବୁଲିକି ଆସିବି, ଚାଟ୍ ଫାଟ୍ ଖାଇକି ଆସିବି। ଖାଇବା କଥା ଛାଡ଼ନ୍ତୁ, ମେନ୍ ହେଉଛି କ'ଣ କହିଲେ ଯେଉଁ ଗରମରୁ ଟିକେ ବାହାରକୁ ଗଲେ ଟିକେ ପବନ ବାଜିଲେ ଭଲ ଲାଗିବ। ରାତି ହେଲାଣି ନା, ଟିକେ ଥଣ୍ଡା ପବନ ଆସିବ। ମାନେ ପୁରା ଗୋଡ଼ ହାତ ଧରିବା ପାଇଁ ପଡ଼ୁଛି ମାର୍କେଟ ଟିକେ ନିଅ ନିଅ, ମୋତେ କହିଲେ କ'ଣ କରିବୁ, କ'ଣ କରିବୁ, ଗଲେ ଗଲେ ତ ଯେମିତି ପବନ ହେଇଯିବ ରାସ୍ତାରେ। ଦେଖି କ'ଣ ହେଉଛି ବାବୁଙ୍କ ମୋଡ଼। କହି କହି 6:30ରୁ କହି କହି ଟାଇମ୍ ହେଲାଣି 7ଟା ବାଜିବା ପାଇଁ ଆଉ 5 ମିନିଟ୍ ଅଛି। ପୁଣି କହୁଛନ୍ତି ଯଦି ଯିବ 5-10 ମିନିଟ୍ରେ ଯେଉଁଠିକି ଯିବା କଥା ଯିବ। 5-10 ମିନିଟ୍ ତ ଏଠୁ ଗାଡ଼ି ଷ୍ଟାର୍ଟ କଲାକୁ ହେଇଯିବ, ଆଉ ଯିବି କୁଆଡ଼େ? ଦେଖି ତାଙ୍କୁ ଆଉ ଥରେ ଯାଇକି କହେ, ଆଗ ଚା ଟିକେ ତାଙ୍କୁ ଦେଇଦିଏ।
କଣ କରିବି, ସକାଳୁ କାମ, ଅଫିସ କାମ ସରୁନି।
ବହୁତ ସାରା ଟେନସନ, ବହୁତ ସାରା ଡିପ୍ରେସନ।
ବୁଲେଇ ନବ?
କୁଆଡ଼େ?
କହିଲି ପରା।
କାହା ଘରକୁ ଯିବି?
କାହା ଘରକୁ ନାହିଁ, ରାସ୍ତାରେ।
ରାସ୍ତାରେ ଗୋଟେ ବୁଲନ୍ତି, ରାସ୍ତାରେ କିଏ ବୁଲନ୍ତି ଜାଣିଛ କେବେ? କୁକୁର। ମଣିଷମାନେ କାହା ଘରକୁ ଯାଆନ୍ତି, ମିଠା ନେଇକି ଯାଆନ୍ତି, ହୋଟେଲରେ।
ହଁ, ଯିବା ଟିକେ କୁଆଡ଼େ। ଦେଖିଲେ ମୁଁ କ'ଣ କହୁଥିଲି, ବୁଲି ଯିବା ପାଇଁ ମୁଁ 6:30ରୁ ମାନେ ଘଣ୍ଟେ ଅଧଘଣ୍ଟେ ପାଖାପାଖି ହେବ ପୁରା ନେହୁରା ହେଉଛି ମୋତେ, ବୁଲେଇ ନିଅ, ବୁଲେଇ ନିଅ ଟିକେ। ନିର୍ଦ୍ଦୟ ମଣିଷ, ଦିନ ରାତି 24 ଘଣ୍ଟା ବାହାରେ।
କାହା ଘରକୁ ବୁଲି ଯାଆନ୍ତି?
ଚୁପ୍ ରୁହ।
ମାର୍କେଟରେ ବୁଲିବ କ'ଣ? ରାସ୍ତାରେ
କାହା ଘରେ କ'ଣ ଚାଟ ବନା ହଉଛି କି ଗୁପଚୁପ ବନା ହଉଛି କାହା ଘରେ?
ଚାଲୁନ ଚାଟ ଗୁପଚୁପ। ଆରେ ଯୋଉ ଯୋଉ ଆଇଟମ ଖାଇବ, ଯାହା ଗୋଟେ ଲୋକ ଆସୁଛି, ଯାହା ଖାଇବ।
ଚା ପିଅ। ଯିବା କ'ଣ, ଯଦି ମୁଁ ଗଲି ତ ନିଶ୍ଚୟ ସେୟାର କରିବି। ଦେଖିବି ଆଉ ଟିକେ ତାକୁ ମନାଇ ଯିବା ପାଇଁ। ଆଉ ଗଲି ତ ସେୟାର କରିବି, ନ ଗଲି। ଫାଇନାଲି ମାର୍କେଟ ଯାଉଛି। ପୁଣି କେଉଁ ମାର୍କେଟ? ଘର ପାଖ ମାର୍କେଟ। 5 ମିନିଟ୍ ଲାଗିବନି ଯିବା ପାଇଁ, ଯିବା ଆସିବା ମାତ୍ର 10 ମିନିଟ୍। ମୁଁ ଯାଇ ବୁଲିକି ଆସେ, 10 ମିନିଟ୍ ହଉ ପଛେ। କହି କହି ଘର ପାଖ ମାର୍କେଟକୁ ନେଉଛନ୍ତି। ଡ୍ରେସ୍ ପିନ୍ଧିକି ମୁଁ ବସିଛି 15-20 ମିନିଟ୍ ହେଲାଣି। ମୋତେ କହୁଛି କ'ଣ ଦବୁ ମାର୍କେଟ ଗଲେ ଖାଇବା ପାଇଁ। ହଉ ଯାଏ, ବାହାର ଟିକେ ହାୱା ପବନ ଖାଇଦେଇକିନା ଆସେ। ଖାଲି କ'ଣ କହିଲେ ଗୁପଚୁପ୍ ଟିକେ ଖାଇକି ଆସିବି, ପାପଡ଼ି ଚାଟ୍ ନୁହଁ, ପ୍ଲେଟ୍ ଗୁପଚୁପ୍ ଟିକେ ଖାଇକି ଆସିବି। ଆଉ ରାତିରେ ତ ଭାତ କରିଦେଇଛି, ସେ ହୋଟେଲରୁ ମାଛ କି କ'ଣ ନେଇକି ଆସିବେ, ଆଉ କିଛି ରୋଷେଇ ନାହିଁ। 7:30 ହେଲା। ଆଉ ମାନେ କ'ଣ କହିଲେ, ଆଉ ଦୂର ମାର୍କେଟ ବି ଯାଇ ହେବନି, ରାତି ପୁରା ବହୁତ ହେଇସାରିଲାଣି। ପାଖ ମାର୍କେଟ ଟିକେ ବୁଲିକି ଖାଇ ଖୁଆଇକି ଟିକେ ଆସିବା। ହଉ, ମୁଁ ଯାଇକି ଜଲ୍ଦି ଆସେ, ନହେଲେ ଆଉ ନେବେନି ମୋତେ। କହିଲେନି ଜଲ୍ଦି ଆସେ, ତାଲା ଫାଲା ପକେଇ।
ଏଇଟା ଖାଇବା, IPL start ହେଲାଣି, ମୁମ୍ବାଇ ଇଣ୍ଡିଆନର ମ୍ୟାଚ୍ ଅଛି।
ଦେଇ ସାରିଲାଣି, ଦେଲାଣି।
ମୁମ୍ବାଇ ଇଣ୍ଡିଆନ ଆଗ ବ୍ୟାଟିଂ କରିବେ।
ଆଉ ଟିକେ ରାଗ କରିବ। ଫାଇନାଲି ମାର୍କେଟରୁ ଯାଇକି ଆସିଲି। ପ୍ଲେଟ୍ ଗୁପଚୁପ୍ ଇଚ୍ଛା ଥିଲା ଖାଇବା ପାଇଁ, ଖାଇଦେଲି ପେଟେ ଅମୁଲ କୁଲ। ୟାଙ୍କ ସାଙ୍ଗ ଗୋଟେ ନୂଆ ଦୋକାନ ଖୋଲିଛନ୍ତି, କେବେ ଗୋଟେ ଗଲେ ନିଶ୍ଚୟ ଦେଖେଇବି। ତ ସେ ଦେଲେ ଅମୁଲ କୁଲ ଆଉ ମୁଁ ପ୍ଲେଟ୍ ଗୁପଚୁପ୍ ଖାଇକି ପୁରା ପେଟ ଫୁଲ୍ ମୋର। ତ ରାତିରେ ସେ ମାଛ ନେଇକି ଆସିଛନ୍ତି ହୋଟେଲରୁ, ମାଛ ମସଲା। ପେଟ ଫୁଲ୍ ହେଲେ ବି ଭାତ କିନ୍ତୁ ଖାଇବି, ଭାତ ଖାଇବିନି ବୋଲି ନାହିଁ, ଭାତ ଖାଇବି। ଏବେ ମ୍ୟାଚ୍ ଦେଉଛି, ଆସିବ ଭାରି ମୋର। ତ ଆଜିର ଡିନର୍ ହେଉଛି ମାଛ, ପଖାଳ, ଭେଣ୍ଡି ପୋଡ଼ା, ସେତିକି। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ କ'ଣ, ଲାଇକ୍ ଆସୁନି ମୋର, ଭ୍ୟୁ ବି ଆସୁନି, ସବସ୍କ୍ରାଇବର ବଢ଼ୁନି, କିଛି ବଢ଼ୁନି। ଏମିତି ନ ବଢ଼ିଲେ କ'ଣ ମୁଁ କରିବି ଭିଡ଼ିଓ? ତ ପ୍ଲିଜ୍ ମୋ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, bye bye, good night, take care all, bye bye. ଆମର ପଖାଳ ଭାତ, ହେଉଛି ଭେଣ୍ଡି ଲଙ୍କା ପୋଡ଼ା, ଇଏ ହେଉଛି ଆମର ମାଛ ମୁଣ୍ଡକୁ ଲାଞ୍ଜ ମସଲା, ମାଛ ମୁଣ୍ଡ ଲାଞ୍ଜ ମସଲା।
ମେରି।
ଏତିକି, ୟେସ୍।
ପିଆଜ ଆଉ ଟିକେ ତେନ୍ତୁଳି ଦିଅ।
ହଉ, ଦଉଛି।